ଭୟଙ୍କର ଗୁଳୁଗୁଳିକୁ ଅଘୋଷିତ ବିଦ୍ୟୁତ୍ କାଟ୍। ଟାଟା ପାୱାରର ପ୍ରତିଶ୍ରୁତି ଗଲା କୁଆଡ଼େ? ଅସହ୍ୟ ତାତିକୁ ଘନ ଘନ ବିଦ୍ୟୁତ୍ କାଟ୍, ଘୁଙ୍ଗୁଡି ମାରୁଛି ବିଦ୍ୟୁତ ବିଭାଗ। କାକଟପୁରରେ ଗଠନ ହେଲା ଉପଭୋକ୍ତା ମହାମଞ୍ଚ। ସମସ୍ତ ବିଭାଗକୁ ଦିଆଗଲା ଦାବିପତ୍ର। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ କେହି ବି ଉପଭୋକ୍ତା ବିଲ୍ ନ ଦେବା ପାଇଁ ଦିଆଗଲା ଚେତାବନୀ। ଲାଇନ୍ ବାବଦରେ ପଚାରିଲେ କର୍ମଚାରୀମାନଙ୍କୁ, ସେମାନେ ଦୋଷ ଲଦୁଛନ୍ତି ଟାଟା ପାୱାର ଉପରେ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲାଇନ୍ ନ କାଟିବା ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାର ଠିକ୍ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ। ବିଜୁଳି କାଟ ଯୋଗୁଁ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ଲୋକେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି। ହେଲେ ଚାଲିଛି ଟାଟା ପାୱାର ମନମାନି। ବିଲ୍ ନେବାକୁ ମାସକୁ ମାସ ହାଜର ହୋଇଯାଉଛନ୍ତି, ଆଉ ବିଲ୍ ନଦେଲେ ଲାଇନ୍ କାଟି ଦେଉଛନ୍ତି। ଟଙ୍କା ଦିଅ ନଚେତ୍ ଅନ୍ଧାରରେ ରୁହ। ସକାଳ ହେଉ କି ମଧ୍ୟାହ୍ନ, ସନ୍ଧ୍ୟା ହେଉ ଅବା ରାତି, ସବୁ ସମୟରେ ହେଉଛି ଘନ ଘନ ବିଦ୍ୟୁତ୍ କାଟ୍। ଯେତିକି ସମୟ ବି ରହୁଛି ତାହା ପୁଣି ଲୋ ଭୋଲ୍ଟେଜ୍। ଖରାଦିନେ ଏବେ ଘନ ଘନ ବିଦ୍ୟୁତ୍ କାଟ୍ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଉପଭୋକ୍ତାଙ୍କ ଦାବି।
ମାନେ 33 କି ଦୂରତାଟା କମିଗଲେ ମାନେ ଲୋ ଭୋଲ୍ଟେଜ୍ ସମସ୍ୟାଟା କମିଗଲାଣି। ଆଉ ଭବିଷ୍ୟତରେ ଆମେ ନିକଟରେ ଯଦି 132 କେଉଁଠୁ ଆଣି କରିପାରିବ, ଯେଉଁଟା ବଡ଼ ସମସ୍ୟା ନୁହଁ, କିନ୍ତୁ ଆମେ କରିପାରିଲେ ଆମର ଲାଇନ୍ର ସମସ୍ୟା ତ୍ରୁଟି ସମ୍ଭାଳିଯିବ। ଆଉ ଆମର ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ସେଥିରେ ଆମେ ଅପଗ୍ରେଡେସନ୍ କରୁଛୁ, କଣ୍ଡକ୍ଟର କରୁଛୁ ଏବଂ ବର୍ତ୍ତମାନ ସେକ୍ସନ୍ ଅଫିସର କାନୁ ସାରଙ୍କର ଯାହା ହଉ ଉଦ୍ୟମ ଫଳରେ ଛୋଟ ଛୋଟ କାମ ହେଇପାରୁଛି। I feel ମୁଁ ଦେଢ଼ ବର୍ଷ ଭିତରେ ଦେଖିଛି ଏବଂ ହେଇଛି ମଧ୍ୟ। ଲୋକଙ୍କର ସମସ୍ୟା ସେ ଦେଖୁଛି ଏବଂ କରିପାରୁଛି ମୁଁ ଏବଂ ଲୋକଙ୍କର ସମସ୍ୟା ସହିତ ସେ ଜଡ଼ି ରହିଛି।
ମୋ ନାଁ କାହ୍ନୁଚରଣ ବେହେରା। ମୁଁ ଆଗରୁ ପିପିଲିରେ ଥିଲି। ବର୍ତ୍ତମାନ ଏଇଠି ମୁଁ 8-9 ମାସ ହେଲା ଜଏନ୍ କରିଛି as a assistant manager section officer.
କ'ଣ କହିବେ, ଯେଉଁ କାକଟପୁରର ମୁଖ୍ୟ ଯେଉଁ ବିଦ୍ୟୁତ ସମସ୍ୟା ରହୁଛି, ବାରମ୍ବାର ପାୱାର କଟ୍ ହେଉଛି ବା ଭୋଲ୍ଟେଜ୍ ଲୋ ରହୁଛି, ତାର ସବୁ ମୁଖ୍ୟ ସବୁ କାରଣ କ'ଣ ରହିଛି ଏବଂ କ'ଣ କ'ଣ ଏହାର ଭିତ୍ତିଭୂମିର ଆବଶ୍ୟକତା ଅଛି?
ନାଇଁ, ସରକାର ତ ଏବେ ଡିକ୍ଲେୟାର ବି କରିଥିବେ, ଦେଖିବେ, ପାୱାର ସର୍ଟେଜ୍ ନାହିଁ ଆମ ଓଡ଼ିଶାରେ। ଆମର ଏଇଠି ଦୁର୍ବଳ ଭିତ୍ତିଭୂମି ଅଛି। ଯେହେତୁ ଓଭରଲୋଡ଼ ହେଉଛି, ଆମେ ଯାହା ମାର୍କେଟରୁ ସର୍ଭେ ବି କରିଥିଲୁ, କାକଟପୁର ବଜାରରେ ପାଖାପାଖି 600 700 ଭଳିଆ ଏସି ସେଲ୍ ହେଇଛି, କିନ୍ତୁ ଖୁଣ୍ଟ ତାର ଟ୍ରାନ୍ସଫର୍ମର ସେମ୍ ଅଛି। ତ ସେଇ ଭିତ୍ତିଭୂମିକୁ ଆମକୁ ସଜାଡ଼ିବାର ଅଛି। ତ ଆମେ ରିସେଣ୍ଟଲି କାପେକ୍ସ ପ୍ରୋଜେକ୍ଟରେ ବି ଗୁଡ଼ାଏ ଦେଇଛୁ ଭିତ୍ତିଭୂମି ସଜାଡ଼ିବା ପାଇଁ। ଧୀରେ ଧୀରେ ଟ୍ରାନ୍ସଫର୍ମର ଗୁଡ଼ା ବି ଅପଗ୍ରେଡେସନ୍ କରୁଛୁ। ଆଜି ଗୋଟେ ବାମ୍ଫି ପଡ଼ିଆରେ ବି ଆଜି ଅପଗ୍ରେଡେସନ୍ ଗୋଟେ ହେଉଛି, 25ରୁ 63 ହେଉଛି। ଆଉ 4-5 ଦିନ ଗଲେ ଫକୀର ସାହି ବସ୍ତିରେ ବି ଗୋଟେ 100 କେବି ଅଛି, ସେଇଟା ବି ଅପଗ୍ରେଡେସନ୍ ହେବ 250 କେବି। ଧୀରେ ଧୀରେ କରାହେଉଛି। ଗୋଟେ କାପେକ୍ସ ପ୍ରୋଜେକ୍ଟ ଅଛି ଆମର, ସେଥିରେ ସେ ମାଧ୍ୟମରେ ସବୁ ଧୀରେ ଧୀରେ ହେଉଛି।
ବର୍ତ୍ତମାନ ଯେଉଁ ଅଭିଯୋଗ ନେଇ ଆସିଥିଲେ, ସଂଘ ତରଫରୁ ଗୋଟେ ଅଭିଯୋଗ ଆଣିକି ଆସିଛନ୍ତି, ଆଉ ତା ପାଇଁ କ'ଣ କ'ଣ ଭିତ୍ତିଭୂମିର ଆବଶ୍ୟକତା ଅଛି, କ'ଣ ବ୍ୟବସ୍ଥା କରାଯିବ?
ଭିତ୍ତିଭୂମିର ସର୍ଟକଟ୍ରେ ମୁଁ କହିବାକୁ ଗଲେ, ଭିତ୍ତିଭୂମି ଆମକୁ 12 କିଲୋମିଟର 37 କେବି ଲାଇନ୍ ଦରକାର ବାଙ୍ଗୁରି ଗାଁରୁ ବଲରା ବ୍ରିଜ୍ ପର୍ଯ୍ୟନ୍ତ। ଯଦି ସେଇଟା ବି ନ ହୁଏ, ଯଦି ଆମେ ପାଟଲଦା ସହିତ ବି କନେକ୍ଟ କରିପାରିବା ସେଇ 12 କିଲୋମିଟର ଲାଇନ୍, ତାହେଲେ ଭୋଲ୍ଟେଜ୍ ସମସ୍ୟା ବହୁ ମାତ୍ରାରେ କମିଯିବ। ଆମେ ଦୁଇଟା ଗ୍ରିଡ୍ ପାଇବା, କୋଣାର୍କ ଗ୍ରିଡ୍ ବି ପାଇବା, ଦୀଘାଲ ଗ୍ରିଡ୍ ବି ପାଇବା। ଯଦି ଆମର ଫ୍ୟୁଚରରେ ଯଦି କେଉଁ ଲାଇନ୍ ବି ବ୍ରେକ୍ଡାଉନ୍ ହେଇଗଲା, ବ୍ୟାକ୍ ଫିଡ଼ିଂରେ ଆମେ ଆଉ ଗୋଟେ ସପ୍ଲାଇ ନେଇପାରିବା। ଆମେ 10-15 ମିନିଟ୍ ଭିତରେ ଆଲୁଅ ପାଇପାରିବା।
କାକଟପୁର ବିଦ୍ୟୁତର ମୁଖ୍ୟ ସମସ୍ୟାଟା କ'ଣ ରହିଛି?
ମୁଖ୍ୟ ସମସ୍ୟା ତ ରହୁଛି ଭିତ୍ତିଭୂମି। ମୁଖ୍ୟ ସମସ୍ୟା ହେଉଛି ଭିତ୍ତିଭୂମି। ମୁଁ ବି ଆସିକି ଏରିଆ ସର୍ଭେ କରିଛି ବି, ଆର କେବୁଲ ସାଇଜ୍ ବି ସବୁ ଜାଗାରେ ବହୁତ ଲୋ ଅଛି। ତ କେବୁଲକୁ ଆମକୁ ରିପ୍ଲେସ୍ କରିବାର ବି ଅଛି। କାପେକ୍ସ ପ୍ରୋଜେକ୍ଟରେ ଆମେ ପାଖାପାଖି ଏଇ କାପେକ୍ସ ପ୍ରୋଜେକ୍ଟ 35 କିଲୋମିଟର ପାଖାପାଖି ଦିଆହେଇଛି କେବୁଲ, ସିଏ ବି ରିପ୍ଲେସ୍ ହେବ। ଆଉ ଏ ଶୀତ ଦିନେ ଆମର କାକଟପୁର 1, 2 ଯେଉଁ ଦୁଇଟା ଫିଡ଼ର ବି ଅଛି, ନୟାହାଟ ଫିଡ଼ର ବି ଅଛି, ପାଖାପାଖି ଗୋଟେ ଗୋଟେ ଫିଡ଼ରରେ ଆମେ 8 କିଲୋମିଟର ଲେଖି 11 କେବି ଚେଞ୍ଜ କରିବା ପାଇଁ ଦେଇଛୁ। ସବୁ ଜାଗାରେ କଣ୍ଡକ୍ଟର ଚେଞ୍ଜ ହେବ, ତା ସହିତ ପୋଲ୍ ବି ରିପ୍ଲେସ୍ ହେବ, ହାଇ ପୋଲ୍ ବି ପଡ଼ିବ। ହେଲେ ଆସନ୍ତା ଖରା ଦିନ ପାଇଁ ସେତେଟା ସମସ୍ୟା ରହିବ ନାହିଁ।
ଏବେ ଯେଉଁ ରହିଛି ବାଙ୍ଗୁରି ଗାଁରୁ କାକଟପୁରକୁ ପ୍ରୋଜେକ୍ଟ କେଉଁଠି ରହିଛି ଏବଂ ପ୍ରୋଜେକ୍ଟର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ପ୍ରୋଜେକ୍ଟ ତ ସାଙ୍କସନ୍ ହେଇଯାଇଛି। ମୁଁ ଯାହା ଖବର ପାଇଛି, ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି। ଆମର ବେତେଣ୍ଡାରେ ବି କାମ ଆରମ୍ଭ ହେଇଗଲାଣି। କ'ଣ ସେ ମଝିରେ କ'ଣ ସମସ୍ୟା ଅଛି, ଟେଣ୍ଡରଟା ଏପର୍ଯ୍ୟନ୍ତ ପାସ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି ଏ କଥାଟା। ଯେହେତୁ କାପେକ୍ସ ପ୍ରୋଜେକ୍ଟଟା ଗଭର୍ଣ୍ଣମେଣ୍ଟ ଫଣ୍ଡ ଆଲଟ୍ କରୁଛି, ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି। ସେ ଫଣ୍ଡଟା ରିଲିଜ୍ କାହାକୁ ଟେଣ୍ଡର ହେଇନାହିଁ। ସେ ପ୍ରୋସେସଟା ଆମେ ଏଇ ମାଧ୍ୟମରେ ଜଣେଇବୁ, ସେଇଟା ଖୁବ୍ ଶୀଘ୍ର କରିବା ପାଇଁ।
ମା ମଙ୍ଗଳା ବିଦ୍ୟୁତ ଉପଭୋକ୍ତା ମହାସଂଘର ମୁଁ କୋଷାଧ୍ୟକ୍ଷ ରହିଛି, ଚିତ୍ତରଞ୍ଜନ ମିଶ୍ର। ଆମର ଏଇ ଯେଉଁ ମହାସଂଘର ଦାବି ରହିଛି ଯେ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳବାସୀ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବେ ଏବଂ ଲୋ ଭୋଲ୍ଟେଜ୍ ଯେଉଁ ସମସ୍ୟା ତାର ସମାଧାନ, ଏଥିପାଇଁ ଆମେ ଏସ୍ଡିଓଙ୍କୁ ଭେଟିଥିଲୁ।
ଏବଂ ତାଙ୍କୁ ଏଇସବୁ ସମସ୍ୟାର ନିରାକରଣ ପଚାରିବାରୁ ସେ ଆମକୁ ଯାହା କହିଛନ୍ତି, ସେ ବାବଦରେ ଆପଣମାନେ ଆମକୁ ସୂଚନା ଦେଇଛନ୍ତି ଯେ ଦୀର୍ଘ ଏଇ 7 ଦିନ ଭିତରେ ଏହି ସମସ୍ୟାର ସମାଧାନ କରାଯିବ। ଆମ ସଂଘ ତରଫରୁ ତାଙ୍କୁ ଅନୁରୋଧ ସହିତ ଚେତାବନୀ ମଧ୍ୟ ଦେଇଛୁ ଯେ ଏଇ 7 ଦିନ ମଧ୍ୟରେ ଯଦି ସମସ୍ୟାର ସମାଧାନ ନ ନିଆଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ଅଞ୍ଚଳରେ ଯେତେ ସବୁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସମସ୍ତେ ବିଲ୍ ବର୍ଜନ କରିବୁ। ତତ୍ସହିତ ଦରକାର ପଡ଼ିଲେ ମଧ୍ୟ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ ଆମର ମହାସଂଘ ତରଫରୁ। ଜୟ ଜଗନ୍ନାଥ।
ହଁ, ଆଜି ଆମର ଏ ଅଞ୍ଚଳର କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ ବହୁ ସମୟ ଧରି, ଏଥିପାଇଁ ଆମ ସମସ୍ତ ଅଞ୍ଚଳର ଏଇ ବିଦ୍ୟୁତ ଉପଭୋକ୍ତାମାନେ ଏ ଗରମ ଦିନରେ ବହୁତ ଅସୁବିଧା ଭୋଗିବାରୁ ଆଜି ସମସ୍ତେ ଏକତ୍ର ହୋଇ ଆଜି ଆମେ ଯାଇଥିଲୁ ଆମର ଅଫିସ। ସେଠି ବିଭାଗୀୟ ଅଧିକାରୀ SDM ମହୋଦୟ ଏବଂ ଜେଇ ମହୋଦୟ ଥିଲେ। ଆଉ ଆମର ସବୁ ଯେ ସବୁ ବିଦ୍ୟୁତ ଉପଭୋକ୍ତା ଜନସାଧାରଣ ସମସ୍ତେ ପ୍ରାୟ ସବୁ ତାଙ୍କ ଭିତରୁ ଲିଡରମାନେ ଥିଲେ। ଆମର ସେଇ ଯେଉଁ ମହାସଂଘ ଗଢ଼ାଯାଇଛି ବିଦ୍ୟୁତ ଅସ୍ତରଙ୍ଗ କାକଟପୁରକୁ ନେଇ ଯେଉଁ ମହାସଂଘ, ତାଙ୍କର ସଭାପତି ଏବଂ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ସମସ୍ତେ ବି ସେଠି ଉପସ୍ଥିତ ଥିଲେ। ଆମେ ଆଜି ଆମର ଅଞ୍ଚଳରେ ଯାହା ଘଟୁଛି ସବୁ ବହୁ ସମୟ ଧରି ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ଏସବୁରେ ପଇସାକୁ ପଇସା ଦେଲା ପରେ ମଧ୍ୟ ତାଙ୍କର ମାସିକ ମାସ ପଇସା ସେ ନେଉଛନ୍ତି, କିନ୍ତୁ ଆମର ବିଦ୍ୟୁତ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେ ବାବଦରେ ଆଜି ଗୋଟେ ସବିଶେଷ ଆଲୋଚନା କରାଗଲା ଏବଂ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବେହେରା ତାଙ୍କୁ ମଧ୍ୟ ସେଠୁ ଫୋନ୍ ଯୋଗେ ତାଙ୍କ ସହିତ ଆଲୋଚନା କରାଗଲା। ସେ 7 ଦିନ ସମୟ ନେଇଛନ୍ତି। ଆମର ବାଙ୍ଗୁରି ଗାଁ ପଟରୁ ଯେଉଁ ଲାଇନ୍ଟି ଆସିଛି ଆମ କାକଟପୁର ଅସ୍ତରଙ୍ଗକୁ, ଗୋଟେ ଅଧା ରହିଛି, ସେଠୁ ସେ କନେକ୍ସନ୍ ଦେବେ ବୋଲି ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏପଟୁ ଯେଉଁ ଆସିଛି ଦିଘାଳରୁ ଆମର ନିମାପଡ଼ା ଯେଉଁ 33 କେଭିଟା, ସେ ଯାହାକି ସେ ଗହୀର ପଟ ଅଛି, ସେମାନେ ଯାହା ଦର୍ଶାଇଲେ ଯେ ଗହୀର ପଟ ଅଛି, ବହୁତ ଦିନର ତାର ବହୁତ ଭୋଲ୍ଟେଜ୍ ଲୋଡ଼ ପାଇଲା ପରେ ସେ ଛିଣ୍ଡି ଯାଉଛି, ତେଣୁ ଅସୁବିଧା ହେଉଛି। ଆମେ ଏପଟୁ ଯାହା ଯଥାଶୀଘ୍ର ଆମେ କନେକ୍ସନ୍ ଦେବୁ। ଆଉ ବିଭାଗୀୟ ଅଧିକାରୀଙ୍କ ହାତରେ ସେ ଆମେ ଆଲୋଚନା କରିଛୁ। ଆଉ ଆପଣମାନେ ବି ଆପଣଙ୍କର ମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି ତାଙ୍କୁ ଟିକେ ପ୍ରେସରାଇଜ୍ କରନ୍ତୁ। ଏଇସବୁ ବିଷୟ ଆଲୋଚନା କରାଗଲା। ଆମେ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଯେ ଆମେ 7 ଦିନ ଭିତରେ ଏକଥା କରିବୁ। ଯଦି ନ କରନ୍ତି, ଆମେ ବି ପଚାରିଲୁ, ଆମେ ଯଦି ଏସବୁ ଘଟଣା 7 ଦିନ ଭିତରେ ନ କରନ୍ତି ଆପଣ କ'ଣ କରାଯିବ? ଆମେ ସବୁ 7 ଦିନ ଭିତରେ ଘେରାଉ କରିବୁ। ସେ ବି କହିଲେ ଆମେ ସବୁ କଥା ପୁରା କରିବୁ। ଆମେ ତ ଆମର ସବୁ ଦାବିପତ୍ର ଦିଆହେଲା। ଆଜି ମୋ ପାଖରେ ବି ଦାବିପତ୍ର ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ହିସାବରେ ପହଞ୍ଚି ଆମ BDO ମହୋଦୟଙ୍କୁ ଦିଆଯାଇଛି ଆଉ ସମସ୍ତ ବିଭାଗୀୟ କର୍ମକର୍ତ୍ତା ରାଜ୍ୟର ସମସ୍ତଙ୍କୁ ଜଣାଗଲା। ନିଶ୍ଚୟ ଏହାର ଗୋଟେ ସୁଫଳ ମିଳିବ ବୋଲି ଆଶା।
ପୁରୀ ଜିଲ୍ଲା କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।